ଯଦି ଫ୍ୟାମିଲି ହିଷ୍ଟ୍ରି ଅଛି, ମାନେ ଘରେ ଦ୍ୱାରା ଆପଣଙ୍କର ବାପା ମାଆଙ୍କର ବା ବାପାଙ୍କର ନିୟରେଷ୍ଟ ରିଲେଟିଭ୍, ଆପଣଙ୍କର ମାମୁଁ ଘର ହେଉ ବା ଜେଜେଙ୍କ ଘର ସାଇଡ଼୍ର ହେଉ, ଯଦି କାହାକୁ ହାର୍ଟ ଆଟାକ୍ରେ କିଏ ମୃତ୍ୟୁବରଣ କରିଛନ୍ତି ବା ହାର୍ଟର ପ୍ରୋବ୍ଲେମ୍ ଅଛି, ବାଇପାସ୍ କି ଷ୍ଟେଣ୍ଟ ଲାଗିଛି, ତାହେଲେ ମଧ୍ୟ ଗୋଟେ ଜେନେଟିକ୍ ଲିଙ୍କ ଥାଏ। ଆଉ ସେ ଜେନେଟିକ୍ ପାଇଁ ଆପଣ ଡକ୍ଟରଙ୍କୁ ଦେଖେଇକି, କାର୍ଡ଼ିଓଲୋଜିଷ୍ଟ ଦେଖେଇକି ଆପଣ ଆହୁରି ଥର ଚେକଅପ୍ କରାଇବେ ଯେ ଆପଣ କେତେ ରିସ୍କରେ ରହୁଛନ୍ତି। ତା ଛଡ଼ା ଆଉ କ'ଣ କରିବେ ଆପଣ ନା, ବର୍ଷକୁ ଥରେ ଆଟଲିଷ୍ଟ ନିଜର ଗୋଟେ ECG ଟେଷ୍ଟ କରନ୍ତୁ। ବହୁତ ସିମ୍ପଲ୍ ଟେଷ୍ଟ, ଇଲେକ୍ଟ୍ରୋକାର୍ଡ଼ିଓଗ୍ରାମ। ତା ଦେହରେ ଜଣାପଡ଼ିଯିବ ମଧ୍ୟ ଆପଣଙ୍କର ହାର୍ଟ କେତେ ରିସ୍କରେ ଅଛି। ଆଉ ଗୋଟେ ହେଲା ନିଜର ଇକୋକାର୍ଡ଼ିଓଗ୍ରାଫି, ମାନେ ହାର୍ଟର ଯେଉଁ ପମ୍ପିଂ ଫଙ୍କସନ୍ ଅଛି, ହାର୍ଟ ଭିତରେ ଚାରିଟା ଘର ଅଛି, ଚାରିଟା ଚାମ୍ବର ଅଛି, ଚାରିଟା ଭାଲ୍ଭ ଅଛି, ସେମାନେ କେମିତି କାମ କରୁଛନ୍ତି, କିଛି ଅସୁବିଧା ହେଲାଣି କି ହେଇନି, ସେଇଟା ମଧ୍ୟ ଆପଣ ଗୋଟେ ରେଗୁଲାର ଫଲୋଅପ୍ରେ ଆଟଲିଷ୍ଟ ବର୍ଷକୁ ଥରେ ଆପଣ କରିପାରିବେ ଇକୋକାର୍ଡ଼ିଓଗ୍ରାଫି ଟେଷ୍ଟ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟେଷ୍ଟ ହେଉଛି, ଆମେ ଟିକେ ଦୌଡ଼ିଲା ବେଳେ ଆମେ ଟେଷ୍ଟ କରିବାକୁ, ସେଇଟା ହେଉଛି ଟ୍ରେଡ଼ମିଲ୍ ଟେଷ୍ଟ। ECG ଆଉ ଇକୋ ଆପଣ ରେଷ୍ଟିଂ ସମୟରେ କରାଯାଏ, କିନ୍ତୁ ଟ୍ରେଡ଼ମିଲ୍ ଟେଷ୍ଟଟା କ'ଣ ନା ଆମେ ଟିକେ ଆପଣମାନଙ୍କୁ ଦୌଡ଼ଉ। ଟ୍ରେଡ଼ମିଲ୍ରେ ଟିକେ ଦୌଡ଼ିଲା ବେଳେ ଆପଣଙ୍କର ହାର୍ଟଟା କେତେ କୋପ୍ କରିପାରୁଛି। ଆପଣଙ୍କର ଇନକ୍ରିଜ୍, ଯେତେବେଳେ ଆମେ ଏକ୍ସରସାଇଜ୍ କରୁଛୁ, ହାର୍ଟର ଡିମାଣ୍ଡ ବଢ଼ିଯାଉଛି, ହାର୍ଟ ବହୁତ ଜୋରେ ଜୋରେ ପମ୍ପ କରିବା ଆରମ୍ଭ କରେ। ତ ସେଇ ସମୟରେ ଆପଣଙ୍କର ହାର୍ଟ ଯଦି ସୁସ୍ଥ ଥିବ, ତାହେଲେ ସେ ନିହାତି କୋପ୍ କରିବ। ଯଦି ହାର୍ଟ ଅଲରେଡ଼ି ଅସୁସ୍ଥ ହେବା ଆରମ୍ଭ ହେଲାଣି, ତାହେଲେ ECGରେ କିଛି ଚେଞ୍ଜେସ୍ ଆସିବ, ଟ୍ରେଡ଼ମିଲ୍ ଟେଷ୍ଟ ପଜିଟିଭ୍ ଆସିବ। ସେଇ କ୍ଷେତ୍ରରେ ଆମେ କହୁ ନାହିଁ ଆପଣଙ୍କୁ ଆରେ ହାର୍ଟରେ କିଛି ପ୍ରୋବ୍ଲେମ୍ ହେବା ଏବେ ଆରମ୍ଭ ହେଇଗଲାଣି।